ନମସ୍କାର, ମୁଁ ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ। କରୋନାକୁ ନେଇ, ଚାଇନାରୁ ଆସିଥିବା କରୋନାକୁ ନେଇ ସାରା ବିଶ୍ୱ ଆଜି ସ୍ତବ୍ଧ ହୋଇଯାଇଛି। ସେଥିପାଇଁ ଆମ ପଞ୍ଚାୟତ ସ୍ତରରୁ ମଧ୍ୟ ଆମେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ। ତତ୍ସଙ୍ଗେ ସଙ୍ଗେ ଆମର ସମସ୍ତ ଜନପ୍ରତିନିଧି ଏବଂ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମସ୍ତେ ନିୟୋଜିତ ହୋଇସାରିଛନ୍ତି। ଆଉ ଆମ ପଞ୍ଚାୟତ ପାଇଁ ସରକାରଙ୍କ ତରଫରୁ ନୋଡାଲ ଅଫିସର ଜଣେ ରଖାଯାଇଛି। ଆମ ପଞ୍ଚାୟତ ତରଫରୁ ପଞ୍ଚଶଯ୍ୟା ବିଶିଷ୍ଟ ଗୋଟିଏ ସେଣ୍ଟର ଖୋଲାଯାଇଛି। ଆଉ ଯେଉଁ ରୋଗୀମାନେ, ଯେଉଁ ଲୋକ ଅସୁସ୍ଥ ହେବ, ଆମେ ତାର ବ୍ୟବସ୍ଥା ସେଠି କରିଛୁ।
ତାହେଲେ କରୋନାକୁ ନେଇ ଆପଣ ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ମୁଁ ମୋ ପରିବାରର ରାଣ ଖାଇ ଶପଥ ନେଉଛି ଯେ ମୁଁ ଘରୁ ବାହାରକୁ ଯିବି ନାହିଁ କି ବାହାରକୁ ଯିବା ଲୋକଙ୍କୁ ସମସ୍ତଙ୍କୁ ସଚେତନ କରାଇବି ଯେ ଆମେ ସୁରକ୍ଷା ରହିଲେ ଆମ ପରିବାର ସୁରକ୍ଷା ରହିବ, ଆମ ପରିବାର ସୁରକ୍ଷା ରହିଲେ ଆମ ପରିବେଶ ସୁରକ୍ଷା ରହିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଛି ଆବଶ୍ୟକ ସ୍ଥଳେ ବାହାରକୁ ଯିବା, ତାହେଲେ ଆମେ ଘରୁ ପ୍ରବେଶ କଲା ମାତ୍ରେ ଆମେ ହାତ ଗୋଡ଼ ସାବୁନରେ ବାରମ୍ବାର ସଫା କରିବା, ତାପରେ ଘରେ ଆମେ ପ୍ରବେଶ କରିବା।